ନମସ୍କାର, ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓରେ ଲାଇକ୍ ବି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ମୋତେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଏବେ ଗନ୍ଥା ସିଲେଇ ଚାଲିଛି। ଯେଉଁ ଗନ୍ଥାରେ କ'ଣ ଲୁଗା ସିଲେଇ କରୁଛି, ଏଇପଟେ ଚିରିଯିବ ବୋଲି, ଏଇପଟେ ଚିରିଯିବ ବୋଲିକି ଗନ୍ଥା ଉପରେ ଲୁଗା ସିଲେଇ ଚାଲିଛି। ମମି ତାର ଗନ୍ଥା ସିଲେଇ କରୁଛି। ଗନ୍ଥା ସିଲେଇ କର। ଏଠି ଦୁଇଟା ଯାକ ଶୋଇଛନ୍ତି, କିଛି କାମ ନାହିଁ। ଏଟିକି ଛୁଆଟା, ଏଟିକି ଛୁଆର ଦେହ ଭଲ ନାହିଁ, ଆଜି ଯିବ ଟୁଙ୍ଗ ଖାଇବା ପାଇଁ। ଯିବୁ ନା? ଯିବୁ ତୁ? ଯିବୁ ଯିବୁ। ତା ଦେହ ଭଲ ନାହିଁ, ଥଣ୍ଡା ହେଇଛି, ଯିବ ମେଡ଼ିକାଲ, ଟିକେ ଦେହ ଦେଖିକି ଆସିବ 4ଟା ବେଳେ। ଏଠି ଗୋଟେ ଗଧୁଣୀ ଶୋଇଛି। କାହିଁ ଶୋଇଛୁ? ହଁ, ଏଠି ଗୋଟେ ଗଧୁଣୀ ଶୋଇଛି। ସେ ଗଧ ସେ ଘରେ ଶୋଇଥିଲା। କ'ଣ କହୁଛ? ଏଇ ଅନା, ଏଇ ହେଇ ହେଇ ଏଇଠି କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? ହଉ, ଏବେ ଶୋଇପଡ଼। ଆମର ଏଠି ଶାଶୁ ବୋହୂ ମାଛ ତରକାରୀ କରୁଛନ୍ତି ଆଉ ଏଠି କ'ଣ ସୂତା ଫିଟା ଚାଲିଛି, ଗନ୍ଥା ସିଲେଇ ହେବ ବୋଲି। ସୂତା ଗୁରି ହେଇଯାଇଛି, ସୂତା ଫିଟଉଛନ୍ତି। ସୂତା ଫିଟେଇ ଚାଲିଛନ୍ତି। କୋଉ କୂଳକୁ ନୁହଁ ଲୋ, କୋଉ କୂଳକୁ ବୋଉ? ଏମିତି କୁଳଙ୍ଗାରୀ ନାତୁଣୀ ବୋଉ କାହିଁ ଆଣୁଛୁ? କିଛି କରିପାରୁନି। ଦେଖିଲ ସେ କ'ଣ କଲେଣି।
ବୋଉ ଚକ୍ରି କରୁଛି।
ବୋଉ ହାତ ଉପରେ ମୁଁ ବସି ପଇଲି। ଭାଉଜ ଅନେଇଲ, କୋଉ କୂଳକୁ ନୁହଁ ତମେ ଛିଡ଼େଇ ସରୁ ସୁତା।
ଜୋର ଜୋର ଘୁରିଲା ଚକ୍ରି ଭଳିଆ। ଏପଟ ସେପଟ ଦୁଇଟା ଦେଖାଗଲା ନା। ଏଇ ଗୋଟେ ଗଣ୍ଠି ଅଛି। ହଁ ବା, ଗଣ୍ଠି ଦେଖି ଫିଟେଇ ସୂତାଟା ଟୋଟାଲି ଯଦି ଫିଟିଥାନ୍ତା ହେଇଯାଇଥାନ୍ତା ନା। ଏ ଯୋଉ ଗୁରେଇ ଗୁରେଇ ହେଇ ଅଛି ନା, ସେ ହଉନି। ତାକୁ ଦେଇଦେବୁ ଦି ସରି କରିଦେବୁ। ନା ଘୁରି। ତା ନା ଆମା ପଣ୍ଡା ଦିଆ ହେଇଥାନ୍ତା।
ବାବୁନି କଣ କି ଦେହ ଭଲ ନାହିଁ, ଦେହ ଭଲ ନାହିଁ ବୋଲିକି ସାନ ବାପା ପାଖରେ ଘୋରି ହେଇକି ଶୋଇଛି। ହେଇ ହେଇ ଅନା ଅନଉନ ଅନା, ବାପା ପାଖରେ ଶୋଇଛ? ନାଇଁ ନାଇଁ, ମେଡ଼ିକାଲ ଯିବା, ଦେହ ଭଲ ହେଇଯିବ। କ'ଣ କରୁଛନ୍ତି ଏଇଟା?
ଭଣ୍ଡା ପରା ଚାଲିଛି। ପାଚିଲା ଭଣ୍ଡା ପ୍ରୟାସ ଚାଲିଛି ଆମର, ହଉନାହିଁ।
ଆଡ଼େ ବାଜିବ ଆମ ଗଳିଛି। ଆମେ ଗୋଟେ ଭଲ ଭଣ୍ଡା, ପାଚିଲା ଭଣ୍ଡା ପାରି ଦେଇକି ଆଉ ଗୋଟେ କଞ୍ଚା ଭଣ୍ଡା ଆରେ କଞ୍ଚା ଭଣ୍ଡା ଗୋଟେ ପାରି ଦେଇଛୁ ବା।
ପଡ଼ିଛି। ଚାଲ।
ଗଳିଲା ମାନେ ଆଉ ଗୋଟେ କମଳା କଲରଟା କଣଟା ଗଳିଲା।
କମଳା କଲର ଗଛ କଣ?
ଏ ହେଇ ହେଇ ହେଇ, ତାର ତାର ସେଠି।
ପିଠି ଫାଟିଯିବ, ବାଉଁଶ ଗଳି ପଇଲେ। ମୋ ପିଠି ଫାଟିଯିବ, ବାଉଁଶ ଗଳି ପଇଲେ। ବାଗେଇକି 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 ଯାହା ଫଳ ପଡ଼ିଯିବ। ରଡ଼ ତଳେ ସୁଧା, ତଳେ ସୁଧା ନା, ତଳେ ସୁଧା ଉଠିବନି। ଏଇ ବୁଲେଇଦେବା। ଏଇ ଉଠିଯା, ତମ ମୁଣ୍ଡରେ ଖାଇକିନା ବାଜିବ। ରଡ଼ ଗୁଡ଼ା।
ଆମର ମୋ ମମିର ଆଉ ମାମାର ଏଠି ବସି ଗହମ ପାଛୁରୁଛନ୍ତି। ଗୋଡ଼ ଲମ୍ବେଇ, ବୁଢ଼ୀ ହେଇଗଲେଣି, ଗୋଡ଼ ଲମ୍ବେଇ ବସି କ'ଣ ଗହମ ପାଛୁରୁଛନ୍ତି। ଗହମ ପାଛୁରା ଚାଲିଛି।
ଏପଟେ ଗହମ ଶୁଖିଛି, ମୁଁ ଗୋଡ଼ରେ ଘାଣ୍ଟି ଦେଇ ଯାଇଥିଲି ୟାକୁ। ଗହମ ଚାଲିଛି। ଆରେ ଅଟା ହବ ମାନେ ଅଟା ସବୁ କିଣିକି ଆଣିକିନା ଆମେ ଖାଉନୁ, ଆମର ଗହମ ଅଛି। ଆମେ ସେଠି ଗୋଟେ ପିଲା ବସି ମୋବାଇଲ ଟିପୁଛି। ନେଇକି ଯାଉଛି ପୁଅକୁ ମେଡ଼ିକାଲ, ବାହାରି ଗଲୁଣି। ଏଇଠି ଧନ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତୁ ଖାଇଦେବୁ ଗୋଟେ ଟୁ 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 ଟୁ। ଆସ ଯିବା, ଆମେ ରେଡି ହେଇଗଲୁ। ଧନ, ଚାଲ ଯିବା, ଚାଲ, ଗାଡ଼ି ଆସିଲାଣି, ଯିବା। ମୁଣ୍ଡିଆ ମାରିବେନି, ଯାଉଛୁ ଗୋଟେ କାମରେ। ହେଇ ହେଇ ହେଇ, ଆନା ଆନା, ଏପଟେ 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 ଏପଟେ। ଟାଟା, ଚାଲ। ଆମେ ଏବେ ଆସି ମେଡ଼ିକାଲରେ ପହଞ୍ଚିଗଲୁ। ଏଇଠି ମେଡ଼ିକାଲରେ କେତେ ଲୋକ ବି ଆସିଯାଇଛନ୍ତି, ଭିଡ଼ ହେଇଛି, ବହୁତ ଭିଡ଼ ତା ଭିତରେ। ସେଥିପାଇଁ ଆମେ ବାହାରେ ଅପେକ୍ଷା କରୁଛୁ, ଭିତରକୁ ଡାକିଲେ ଯିବୁ। ଆମ ପୁଅ ଏବେ ଓଜନ ହେଇକି ଆସିଗଲା। ଏବେ ଆମର କେତେ ନମ୍ବର ଅଛି?
47।
47 ନମ୍ବରରେ ଯାଇ ଆମର ଅଛି। ଏବେ ଯାଇ କେତେଟା ଯାଇଛନ୍ତି ଆମେ ଜାଣିନୁ, ତ ଆମ ନମ୍ବର ଆସିଲେ ଡାକିବେ। ବାପୁ, ଅନେଇଲୁ। ଏଇଠି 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 କୁନୁ ହେଇଛି କି? କୁନୁ ହେଇଛି। ତ ଆମେ ବାହାରେ ଆସିବା ପାଇଁ କରୁଛୁ, ଭିତରେ ଭିଡ଼ ଅଛି। ତ ଆମ ନମ୍ବର ଆସିଲେ ଆମେ ଯିବୁ। ଆମର ଏବେ ଭିତରକୁ ଆସିଗଲୁଣି, କିନ୍ତୁ ଭିଡ଼ ପ୍ରବଳ। ଆମ ନମ୍ବର ଏଯାଏଁ ପଡ଼ିନି। ବାହାରେ ବସି ବସି ଟିକେ ଭଲ ଲାଗିଲାନି, ଟିକେ ଭିତରକୁ ଆସିଲୁ ବୋଲୁଛି। କେତେ ଲୋକ, ଭାଉଜ ସେଠି ଠିଆ ହେଇଛନ୍ତି ପୁଅକୁ ଧରିକି, ବ୍ୟସ୍ତ ହେଉଛି ଭାରି। କ'ଣ କରିବା, ଟାଇମ୍ ତ ହେଇନି ଆମର ଏପର୍ଯ୍ୟନ୍ତ। ବହୁତ କେତେ ଲୋକ ଆସୁଛନ୍ତି, କେତେ ଭିଡ଼, କେତେ ବାହାରେ ବି ଲୋକ ଅପେକ୍ଷା କରୁଛନ୍ତି। ୱେଟିଂରେ ଅଛୁ, ଟାଇମ୍ ହେଇନି। କେତେବେଳୁ ମାନେ ୱେଟିଂରେ ବସିଲୁଣି। ଲାଷ୍ଟକୁ ସେ କାନ୍ଦିଲାଣି, ସେ ତାକୁ ଭୋକ ଲାଗିଲାଣି। ଦେଖିବା କେତେବେଳେ ଆସୁଛି ନମ୍ବର। ଆମେ ଏବେ ଘରକୁ ଯାଉଛୁ। ନା, ତୁ ଖାଇଲୁ? ଏଇଟିଆ ସରିଗଲା, ଏବେ ଯାଉଛୁ। ଆମର ଖେଳୁଛି। ଏଇ, ଘରକୁ ଯିବୁନି? ଘରକୁ ଯିବୁନି? ନା, ଯିବୁନି। ତମେ ଯିବନି? ଚାଲ ଯିବା। ସରିଗଲା ଏବେ, ଚାଲ ଚାଲ ଚାଲ, ଗାଡ଼ି ଆସିବ, ଚାଲ ଯିବା। ମାମା କୁଆଡ଼େ ଗଲା? ଏ ବାପା, ଅନା ଅନା ଅନା। ତୁ ଯିବୁନି? ତୁ ଯିବୁନି? ତୁ ଯିବୁନି? ତୁ ଯିବୁନି? ହଉ, ଚାଲ ଯିବା। ତ ଫ୍ରେଣ୍ଡ, ଏବେ ତ ସନ୍ଧ୍ୟା ହେଇଯାଇଛି। ତ ଆଜି ଇଚ୍ଛା ହେଉଛି କିଛି ଗୋଟେ ଭଲ କିନି ନିଜ ହାତରେ ତିଆରି କରି କିଛି ଗୋଟେ ଖାଇବା ପାଇଁ। ତ ଏବେ ଆମେ ଚାଟ୍ ତିଆରି କରିବୁ। ଏବେ ମାନେ ସମସ୍ତେ ମିଶିକି ଚାଟ୍ ତିଆରି କରିବୁ। ତ ବାହାରୁ କିଣିକି ଆଣିକି ଖାଇବାର, ମାନେ ବାହାରେ ଖାଇବାର ଗୋଟେ ମଜା ଅଛି, କିନ୍ତୁ ତାକୁ ଘରେ ଆଣି କିଣିକି ଖାଇବାର ଏତେଟା ମଜା ନାହିଁ। ଘରେ ତିଆରି କରି ଖାଇବାର କିଛି ମଜାଟା କିଛି ଅଲଗା। ତ ଏବେ ଆମେ ଚାଟ୍ ତିଆରି କରିବୁ ଆଉ ମିଶିକି ଖାଇବୁ। ଆଜି ଟିକେ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ, ବାହାରୁ ତ ଆଣି ହେଲାନି, ତ ସେଥିପାଇଁ ଏଇଥିପାଇଁ ଭାବିଲି ଘରେ ହିଁ ତିଆରି କରିଦେବି ଚାଟ୍। ତ ଏବେ ଆମେ ଯିବୁ ଚାଟ୍ ତିଆରି କରିବା ପାଇଁ, ଚାଲନ୍ତୁ ଦେଖିବା। ଏବେ ଚାଟ୍ କରିବା ପାଇଁ ଆମେ ପ୍ରସ୍ତୁତି କରିସାରିଲୁଣି। ଏଇଠି ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି ଚାଟ୍ ପାଇଁ। ଯାହା ବି ମୋତେ ଆସିବ, ମୁଁ ସେସବୁ ଯୋଗାଡ଼ କରିଦେଇଛି। ଯଦି କିଛି ଭିଡ଼ିଓରେ ମୁଁ ଛାଡ଼ି ଦେଇଥିବି, କିଛି ଜିନିଷ ପକେଇ ନଥିବି କି କ'ଣ, ସେଟା ତ ଟେଷ୍ଟ କଲେ ଜଣାପଡ଼ିବ। ତ ଯଦି ମୁଁ ଜାଣିପାରିବିନି, ତ ନିହାତି ଭାବରେ କମେଣ୍ଟରେ କହିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। କରିବାକୁ ତ ରୋଷେଇ କରିବାକୁ ବହୁତ ଭଲ ଲାଗେ, ଇଣ୍ଟରେଷ୍ଟ ଲାଗେ ନୂଆ ନୂଆ ଜିନିଷ କରିବା ପାଇଁ। ମୁଁ ଆଗରୁ ବି ତିଆରି କରିଛି, ଆମର ମାଲପୁଆ ହେରିକା ବି ତିଆରି କରିଛି। ତ ଏବେ ମୁଁ ତିଆରି କରିବି ଚାଟ୍। ଏବେ ସବୁ ରେଡ଼ି କରିଦେଇଛି, ଚାଲନ୍ତୁ ଯିବା ଚାଟ୍ ତିଆରି କରିବା। ଏଠି ସବୁ ଆଣିକି ରଖିଦେଲିଣି ଚାଟ୍ ପାଇଁ। ଆଳୁ ମଟର ସବୁ ସିଝିଗଲାଣି। କଡ଼େଇ ବି ଏବେ ବସେଇବି, ଆରମ୍ଭ କରିଦେବା ଚାଟ୍। ଏବେ ଆମର ଚାଟ୍ ପ୍ରସ୍ତୁତି ଚାଲିଛି, କରୁଛନ୍ତି କାଜଲ, ମାନେ ମୋ ଦିଦି।
ଚାଟ୍ ପାଇଁ ସବୁ ଆଇଛି। କ'ଣ ଦେଖିବା? ଆଳୁ ସିଝା। ହାତରେ ଯୋଉ କରୁନୁ, ଆକୁ ଏତେ କଷ୍ଟ ହେଉଛି। ଆଳୁ ଚକଟା। ଇଏ କ'ଣ ମମି? ଏଇଟା କ'ଣ? ମଟର ସିଝା, କୁରକୁରି, ଏ ଟମାଟର। ଏଇଟା କ'ଣ? ଟମାଟର ସସ୍ କ'ଣ?
ଟମାଟୋ ବଟା।
ଟମାଟର ବଟା, ଏସବୁ ମସଲା। ଏବେ କେଉଁ ମସଲା? ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ, ଲୁଣ ପଡ଼ିଲା। ଏଠି ମାମା କ'ଣ କରୁଛି? ମାମା ଆମର ଅଟା ଚକଟୁଛି, ଅଟା ଚକଟୁଛି। ଆଡ଼େ ଟିଭିକି ଦେଖୁଛି। ଟିଭିରୁ ଡାଇରେକ୍ଟ ଅଟା। କେତେ ବାଟ ଗଲାଣି? ଆପରେ କ'ଣ ହବ? ହଁ।
ହବ, ସବୁ ମସଲା ପଡୁଛି ବା।
ମସଲା ପଡ଼ୁଛି, ମମି ତାର କରୁଛି।
ଏଠି ବସିବା, ଦେଖା, ବସିକି ଦେଖା।
ଆମ ରୋଷେଇ ଘରଟା ସେପଟେ, ଆ ଭିତରେ ରୋଷେଇ ଘର, କିନ୍ତୁ ରୋଷେଇ ଘର ଭିତରେ ଆଣିକି ଏଠି ରୋଷେଇ କରୁଛନ୍ତି। ବାବା ଆସିଲେଣି। ହଉ କର, ଅଧା ଅଧା ହେଲା ବେଳକୁ ମା ଡାକିବୁ। ତ ଏବେ ଆଳୁ ଆଉ ବୁଟ ପଡ଼ିଯାଇଛି। ଓ ସରି, ମଟର, ସରି। ହାଇ ନାନୀ, ଟିକେ ଅନେଇ ଦିଅ ଆଡ଼କୁ, ଅନେଇ ଦିଅ ଆଡ଼କୁ। ବାପା ରୋଷେଇ କଲା ବେଳେ ସେ କାହାକୁ ଅନେଇବନି। ଇଏ ଏବେ ଆସିଗଲେ ସଇଲା ବେଳକୁ।
ମୁଁ ଦେଖୁଥିଲି କ'ଣ ହବ।
ତମେ ଆସିଲ ଗ୍ୟାସ୍ ଲିଭେଇବାକୁ।
ପାଣି ଟିକେ ଦିଅ।
କଲରଟା ଆଉ ଟିକେ ପକେଇଦେ। ନା, ସେତିକି କଲର ଯଥେଷ୍ଟ। ସେତିକି କଲର ଟିକେ ସେଇ କରୁ କରୁ ଟିକେ ଇଏ କରିଦେ, ହେଇଯିବ। ସେଇଠି ସେଇଠି ଲାଲ ଅଛି, ସେଇଠି ସେଇଠି। ଏବେ ନୂଆ ମେମ୍ବର ଆସିଗଲେ। ତମେ ଆସିଗଲ? ତମେ କାହିଁ ଆଇଲ?
ଚାଟ୍ ଖାଇବୁ।
ଚାଟ୍ ଖାଇ ବାବା, ଚାଟ୍ ହାମୁ ହାମୁ। ବାବୁ, ଚାଟ୍ ହାମୁ ହାମୁ। ହଉ, ତୁ ହାତ ଆଗ ଖାଇସାରେ, ତାପରେ ଚାଟ୍ ଖାଇବୁ।
ଶୋଇବ, ସେ ଶୋଇବ। ଆରେ ବାଇ ଚଢ଼େଇ।
ଏବେ ପାଣି ଦିଆହେଲା। ଧରେ, ଭଲସେ ଧରେ ତାକୁ, ଗଳି ପଡ଼ିବ ନହେଲେ।
ଆମକୁ କମେଣ୍ଟ କରି କହିବେ ରେସିପିଟା ଠିକ୍ ଅଛି ନା ନାହିଁ। ଆମେ ଏମିତି ମନ ହେଲା କରିଦେଲୁ ଖାଇବା ପାଇଁ।
ହଁ, ଆମର ଏମିତି କିଛି ଗୋଟେ ଇଏ ନଥିଲା ଯେ ଆମେ ହବ ବୋଲି। ତା ମନକୁ ଉଠିଲା ତ କହିଲା, ଚାଲ ଖାଇବା ସମସ୍ତେ ଚାଟ୍। ଅଧିକ ପାଣି ହେଇଗଲା କି ରେ?
ନା, ଇଏ ପାଣି ମରିବ।
ହଁ, ପାଣି ମରିବ।
ଇଏ ଅଛି ନା। ଆମ ଘରେ କାହା ଘରେ ଛୁଆ ଏମିତି ଶୁଆନ୍ତି ଟିକେ ଦେଖେଇଲେ।
ଆଉ ଆଉ ଯଦି
ଆମର ଏବେ ଚାଟ୍ ଚାଲିଛି, ଚାଟ୍ କରିଦେଇଛି, ଏବେ ଚାଟ୍ ଗୋଳା ହେଉଛି। ତ ଯଦି ରେସିପି ଠିକ୍ଠାକ୍ ଅଛି, ତାହେଲେ ନିହାତି ଭାବରେ କହିବି। ଯଦି ଭୁଲ ବି ଅଛି, ଫାର୍ଷ୍ଟ ଟାଇମ୍ କରୁଛି, ତ ଦେଖିବା ଟେଷ୍ଟ କଲାବେଳେ କେମିତି ଲାଗିବ। ତ ଏବେ ଫୁଟୁଛି, ଏଇସବୁ ଦେଖିବା। ପୁରା ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍ରେ ବାଢ଼ିବୁ। ପ୍ଲେଟ୍ରେ ବାଢ଼ିକି ଦେଖିବା କେମିତି ହେଇଛି। ତ ଚାଲନ୍ତୁ, ଏବେ ଚାଟ୍ ରେଡ଼ି। ତ ଆମର ସେ ଯେଉଁ ସେଉ ଗାଣ୍ଠିଆ ଆଉ ସେଟା କ'ଣ କୁହନ୍ତି, ମକା ନଥିଲା, ଆମେ ନଥିଲା ନୁହେଁ, ସେଇଟା ଥିଲା। ଏଇଟା ଆମେ ମାନେ ଗୋଟେ ନୂଆ ଷ୍ଟାଇଲରେ ଆମେ ଆଣିଛୁ।
Soya snack.
Soya stick ନେଇ ଆସିଛୁ। ଏବେ ଆମେ ସେଇଟା ସବୁ ଖାଇବୁ। ତ କେମିତି ଦେଖାଯାଉଛି କହିବେ। ଫାର୍ଷ୍ଟ ଟାଇମ୍ କରିଛି, କେମିତି ଟେଷ୍ଟ ବି ଜାଣିନି କେମିତି ହେଇଥିବ। ତିଆରି ହେଇଯାଇଛି ଆଉ ସେଠି ଟିକେ ନାକୁ ଅଛି, ଆଉ ବାହାରିଆ ଖାଇବେ। ସମସ୍ତେ ମୋତେ ହେଲ୍ପ କରିଛନ୍ତି। ଯାହା ହଉ, ସମସ୍ତଙ୍କ ମାନେ ହେଲ୍ପ ଯଦି କରିଛନ୍ତି, ମାନେ ସମସ୍ତଙ୍କ ଭଲ ପାଇବା ଆ ଭିତରେ ଅଛି। ତ ଯେମିତି ଲାଗୁଥିବ।
କିନ୍ତୁ ମୁଁ ବହୁତ ଥର ଟିକେ ଦୋକାନ ଦୌଡ଼ ମୋ ଉପରେ କରିଛି।
ନା, ମୁଁ ବି ଯାଇଛି।
ମୁଁ ଦୋକାନ ବହୁତ ଥର ଯାଇଛି।
ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଖାଇଲାଣି ମମି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟିକେ ମାନେ ତାହେଲେ ନାଲି ପାଣି ତା ଦେହରେ ନାହିଁ, ଟମାଟର ନହେଲେ ସେମିତି ଯାହା ଲାଗୁଛି। ଆଉ ଭାଉଜ, କେମିତି ଲାଗୁଛି?
ବହୁତ ଟେଷ୍ଟି।
ଆରେ ସତରେ କୁହ।
ସତରେ ବଢିଆ ଲାଗୁଛି।
ଆଉ ଏଠି ଅଛି, ଆମେ ଖାଇବୁ, ମାମା ଖାଇବ। ଏଇ ଏଇ, ତୁ ଖାଇବୁନି କି? ହଉ। ଏବେ ମୁଁ ଖାଇବି କରିଦେଇଛି। କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି। ଆଉ ଟିକେ ଖଟା ପାଣି ଟିକେ ପଡ଼ିଥାନ୍ତା, ଖଟା ପାଣିରେ ଟମାଟୋ ସସ୍। ତ ଖଟା ତ ମୁଁ ବି ମେଡ଼ିସିନ ଖାଉଛି, ଖାଇବିନି, ମାମା ଖାଇବନି, ଭାଉଜ ବି ଖାଇବେନି, ତ ସେଥିପାଇଁ ଖଟା ଟିକେ କମ୍ ପଡ଼ିଛି। ତ ଫାର୍ଷ୍ଟ ଟାଇମ୍ କରୁଛି, ତ ସେକେଣ୍ଡ ଟାଇମ୍ କଲାବେଳକୁ ଦେଖିବା କେମିତି ଲାଗୁଛି। ନିହାତି ଭାବରେ ଭଲ ସେତେବେଳେ କରିବି। ଏବେ ମୁଁ ଖାଉଛି, ଆଉ ସେମାନେ ଘରେ ସେମାନେ ଆସିଲେ ତାଙ୍କ ସାଙ୍ଗରେ ପୁଣି ବସି ଖାଇବି, ଭାଉଜ ହେରିକା। ତ ସେମାନେ ଆସନ୍ତୁ।